ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। ରାସ୍ତାରେ ଗଡ଼ିଲା ଘରୋଇ ବସ୍। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଆଜି ଗଡ଼ିଛି ଘରୋଇ ବସ୍। ଗତ କିଛି ଦିନ ଧରି ରାଜ୍ୟରେ ବନ୍ଦ ରହିଥିଲା ବସ୍ ଚଳାଚଳ। ତେବେ ବସ୍ ମାଲିକ ସଂଘ ପକ୍ଷରୁ ହୋଇଥିବା ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ପାଇଁ ବାଧାପ୍ରାପ୍ତ ହୋଇଥିଲା ବସ୍ ଚଳାଚଳ। ବସ୍ ଚଳାଚଳ ବନ୍ଦ ରହିଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀମାନେ। ତେବେ ଗତକାଲି ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ନିଆଯାଇଥିଲା ନିଷ୍ପତ୍ତି। ତେବେ ସରକାରଙ୍କ ସହ ଆଲୋଚନା ହେବା ପରେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି ବସ୍ ମାଲିକ ସଂଘ। ତେବେ ଆଜି କଟକ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିଲା ଘରୋଇ ବସ୍। ଏଥିସହିତ ରାଜ୍ୟର ଅନେକ ଅଞ୍ଚଳରେ ଗଡ଼ିଲା ବସ୍। ସ୍ୱାଭାବିକ ହେଲା ବସ୍ ଚଳାଚଳ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗଡ଼ିଲା ଘରୋଇ ବସ୍। ସ୍ୱାଭାବିକ ହେଲା ଗମନାଗମନ। ତେବେ ବସ୍ ମାଲିକ ସଂଘ ପକ୍ଷରୁ ଗତକାଲି ନିଆଯାଇଥିଲା ନିଷ୍ପତ୍ତି। ସରକାରଙ୍କ ସହ ଆଲୋଚନା ହେବା ପରେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି ବସ୍ ମାଲିକ ସଂଘ। ତେବେ ସକାଳୁ ରାଜ୍ୟରେ ସ୍ୱାଭାବିକ ହୋଇଛି ବସ୍ ଚଳାଚଳ।